ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର କାରଣ ଜାଣିବା ପାଇଁ ଅଭିଯୁକ୍ତ ଗୋପାଳ ଦାସର ଶେଷ ହୋଇଛି ନାର୍କୋ ଟେଷ୍ଟ। ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ରେ ନାର୍କୋ ଟେଷ୍ଟ କରାଯାଇଛି। କିନ୍ତୁ ଏସବୁ ଭିତରେ ଯେ ଗୋପାଳ ଅଚେତ ଅବସ୍ଥାରେ ଥିବା ଯାହା ପ୍ରାଥମିକ ସୂଚନା ଆସୁଛି, ଗୋପାଳ ବର୍ତ୍ତମାନ ଅଚେତ ଅବସ୍ଥାରେ ରହିଛନ୍ତି। ଗୋପାଳର ବର୍ତ୍ତମାନ ସେନ୍ସ ଆସିନାହିଁ। ସରିଲା ନାର୍କୋ ଟେଷ୍ଟ, ଉତ୍ତର ରଖିଲା ଗୋପାଳ। 2 ଦିନ ହେଲା ନାର୍କୋ ଟେଷ୍ଟ ଚାଲିଥିଲା। ଅପରାଧର ଉଦ୍ଦେଶ୍ୟ ଜାଣିବା ପାଇଁ ହୋଇଛି ନାର୍କୋ ଟେଷ୍ଟ। ଏବେ ବି ଅଚେତ ଅବସ୍ଥାରେ ଗୋପାଳ, ଡାକ୍ତରଙ୍କ ନିରୀକ୍ଷଣରେ ଗୋପାଳ ରହିଛନ୍ତି। ପଲିଗ୍ରାଫ ଟେଷ୍ଟ ପରେ ହୋଇଥିଲା ନାର୍କୋ ଟେଷ୍ଟ। ପଲିଗ୍ରାଫ ଏବଂ ନାର୍କୋ ଖୋଲିବ ମନ୍ତ୍ରୀଙ୍କ ହତ୍ୟାର ଗୁମର। ଦୁଇଟି ଟେଷ୍ଟ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତଦନ୍ତରେ ସାହାଯ୍ୟ କରିବ ଏହି ଦୁଇଟି ରିପୋର୍ଟ। ଏବଂ ନାର୍କୋ ଟେଷ୍ଟରେ ଯାହା କରାଯାଉଥିଲା କିଛି ସମୟ ପୂର୍ବରୁ, ଆଉ ଅଚେତ ଅବସ୍ଥାରେ ଗୋପାଳ ରହିଛନ୍ତି, ଯେଉଁଠି ପୁରା ଉତ୍ତର ମଧ୍ୟ ରଖିଛନ୍ତି ଗୋପାଳ ଯେ କାହିଁକି ଆଉ କ୍ରାଇମ୍ର ମୋଟିଭ୍ କ'ଣ ଥିଲା, ଯାହାକୁ ନେଇ ଡାକ୍ତର ଟିମ୍ ପ୍ରଶ୍ନ ମଧ୍ୟ କରିଥିଲେ। ଏବଂ କ୍ରାଇମ୍ ବ୍ରାଞ୍ଚ ପୂର୍ବରୁ ମଧ୍ୟ ତାଙ୍କର ପଲିଗ୍ରାଫ ଟେଷ୍ଟ କରିସାରିଛି। ଆଜି ନାର୍କୋ ଟେଷ୍ଟ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଅପେକ୍ଷା ରହିଛି ଯେ କେତେବେଳେ ରିପୋର୍ଟ ଆସିବ ଆଉ ରିପୋର୍ଟରେ କ'ଣ ଉଲ୍ଲେଖ ରହୁଛି। କିନ୍ତୁ ଏସବୁ ଭିତରେ ଯେଉଁ ଗୋଟିଏ ପ୍ରଶ୍ନ ସାରା ଓଡ଼ିଶାବାସୀଙ୍କୁ ଆନ୍ଦୋଳିତ କରୁଛି ଯେ ହତ୍ୟା ପଛର କାରଣ କ'ଣ, କ୍ରାଇମ୍ ପଛର ମୋଟିଭ୍ କ'ଣ, କ'ଣ ପାଇଁ ନବକିଶୋର ଦାସକୁ ଗୁଳିମାଡ଼ କରିଥିଲେ ଗୋପାଳ। ପୂର୍ବରୁ ମଧ୍ୟ ଏନେଇ ଡେମୋ ଦେଖାଇ ସାରିଛି ଗୋପାଳ ଯେ କିଭଳି ସେ ଗୁଳିମାଡ଼ କରିଥିଲା, କେଉଁ ପରିସ୍ଥିତିରେ ସେ ଗୁଳିମାଡ଼ କରିଥିଲା। କିନ୍ତୁ ଏସବୁ ଭିତରେ କାହିଁକି ଗୁଳିମାଡ଼ କରିଥିଲା, ଏହା ପଛରେ କିଛି ରହସ୍ୟ ଅଛି କି? ଏବଂ ଏ ରହସ୍ୟକୁ ଭେଦ କରିବା ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। କେତେବେଳେ ଗୋପାଳ ଦୁଇ ଦୁଇ ଥର ଜେରାରେ ସମ୍ମୁଖୀନ ହୋଇଛନ୍ତି, କ୍ରାଇମବ୍ରାଞ୍ଚ ତାକୁ ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ନେଇଛି। କିନ୍ତୁ ଏସବୁ ଭିତରେ ଗୋପାଳ କେତେବେଳେ ସତ କହିଛି, କେତେବେଳେ ପୋଲିସକୁ ଭୁଆଁ ବୁଲାଉଛି। ଯେହେତୁ ଗୋପାଳ ଜଣେ ପୋଲିସ ଅଧିକାରୀ, ସେ ଜାଣିଛି କିଭଳି ଦୋଷ ଦୁର୍ବଳତା ଗୁଡ଼ିକୁ ଲୁଚା ଯାଇପାରିବ। କିନ୍ତୁ ଏସବୁ ଭିତରେ କ୍ରାଇମବ୍ରାଞ୍ଚକୁ ଗୋଲ ଗୋଲ ବୁଲାଇଛି ଗୋପାଳ। କିନ୍ତୁ ଏସବୁ ଭିତରେ ନାର୍କୋ ଆଉ ପଲିଗ୍ରାଫ ଟେଷ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଏ ଗୋଟିଏ ବଡ଼ ପ୍ରମାଣ ଯେ ଅଚେତ ଅବସ୍ଥାରେ, ଅବଚେତନ ଅବସ୍ଥାରେ ଗୋପାଳ କ'ଣ ଉତ୍ତର ରଖିଛି, କ୍ରାଇମ୍ ପଛର ଏବଂ ହତ୍ୟା ପଛର କାରଣ କ'ଣ। ଦର୍ଶକ ବନ୍ଧୁ, ଯେ ଅଚେତ ଅବସ୍ଥାରେ ଗୋପାଳ ରହିଛନ୍ତି, ଯେଉଁ ପ୍ରତୀକାତ୍ମକ ଚିତ୍ର ଆପଣ ଦେଖୁଛନ୍ତି, ଏଇଭଳି ବ୍ୟବସ୍ଥାରେ ଯେ ତାଙ୍କର ନାର୍କୋ ଟେଷ୍ଟ କରାଯାଇଥିଲା।